କେମିତି ଅଟକଉଛୁ?
ତୋର ଏତେ ସାହସ, ତୁ ମୋତେ ଧକ୍କା ଦେଲୁ?
ଆଜି ତ ମୁଁ ୟା ସାମ୍ନାରେ ହିଁ ତମ ଦେହରୁ ଚମଡ଼ା ଉତାରୁଛି। ତମେ ଦି ଜଣ ମୋ ମୁହଁ ଉପରେ ଜବାବ ଦବ? ହଁ, ମୋ ମୁହଁ ଉପରେ?
ହେ ଭଗବାନ, ଲାଗୁଛି ଇଏ ଆଜି ଆଉ ଅଟକିବନି। ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ହଁ, ନହେଲେ ସତକୁ ସତ ଇଏ ମୋ ପିଲା ଦିଟାଙ୍କୁ ଆଜି ମାରି ପକେଇବ। ଏବେ ମୋ ପିଲାମାନଙ୍କ ଦେହରେ ତୁ ହାତ ଦେଇକି ତ ଦେଖ। ଆରେ ଆରେ ଆରେ, ଇଏ ବାଡ଼ି ହଠାତ୍ ମୋ ହାତକୁ କେମିତି ପଳେଇ ଆସିଲା? ଆରେ ଆରେ, ଆବେ ଏସବୁ କେମିତି ହେଇଗଲା? ଏସବୁ ତ ମୁଁ କରିନି।
ଏଇ, ତୁ ମତେ ମାରିଲୁ?
ଯାହା ବି ହେଇଛି ବହୁତ ଭଲ ହେଇଛି। ଏଇ, ଏବେ କହ, ପିଲାମାନଙ୍କ ଉପରକୁ ହାତ ଉଠେଇବୁ? ମତେ ଆଉ ଠେଲିବୁ ତୁ? ହଁ, କହ।
ତତେ ତ ମୁଁ
ଆରେ ଆରେ, ଇଏ କଣ ହଉଛି? ମୋ ହାତ ଆପେ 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 କଣ ମାରି ପକଉଛି। ରହ, ରହିଯା। ଆଜି ପରଠାରୁ ତୁ ମୋ ପିଲାମାନଙ୍କ ଦେହରେ ହାତ ଦେବା ପାଇଁ ସାହସ ବି କରିବୁନି ମଲ୍ଲିକା।
ଆରେ ରଶ୍ମି, ରହ, ତୁ କଣ ପାଗଳି ହେଇଗଲୁଣି? କାହାକୁ ବାଡଉଛୁ ତୁ ବୁଝିପାରୁଛୁ ତ? ଆଇଲ ବୋଉଲୋ, ଆରେ ରହ।
Very good Mama, very good, good job. ଆହୁରି ମାର ମାମା, ଆହୁରି ମାର। ଏଇ ଚଷ୍ଟି ମ୍ୟାଡାମ ବହୁତ ଖରାପ।
ମୁଁ ବୁଝିପାରୁନି ମୁଁ ଏସବୁ କେମିତି କରୁଛି। କିନ୍ତୁ ଯାହା ବି ହଉ, ଏ ସ୍ତ୍ରୀ ଲୋକକୁ ତ ମାଡ଼ ନିହାତି ଦରକାର।
ହଁ ମାମା, ଆହୁରି ମାର, ଆହୁରି ମାର।
ଏଇ, ଏବେ କହ, ଆଉ ଲାଗିବ ମୋ ସହିତ? ଆଉ ପଙ୍ଗା ନେବୁ ତୁ? ହଁ, ଏ ପିଲାମାନଙ୍କୁ ପୁଣି ମାରିବୁ ତୁ? କହ, କହ।
ବହୁତ ମଜା ଆସିଗଲା ମାମା, ବହୁତ ମଜା ଆସିଲା। ହଁ, ୟାଙ୍କୁ ତ ଏଇଭଳି ଦରକାର ଥିଲା।
ଏଇ, ଆଜି ପରଠାରୁ ମୋ ସାଙ୍ଗରେ କିଏ ପିଲାମାନଙ୍କ ସାଙ୍ଗରେ କାହା ସାଙ୍ଗରେ ବି ତୁ ପଙ୍ଗା ନବୁନି କହିଦେଲି, ବୁଝିପାରିଲୁ? ଆଉ ଏଇ କଥାଟା ନା ତୁ ତୋ ମନ ଭିତରେ ସେଟ୍ କରିନି, ନହେଲେ ୟା ଠାରୁ ବହୁତ ଭୟଙ୍କର ରୂପ ମୋର ତୁ ଦେଖିବୁ, ବୁଝିପାରିଲୁ? ଏଇ ଚାଲ, ତଳେ ଆୟନ ଅଛି, ଯାଇକି ତା ସହିତ ଖେଳିବ, ହେଲା? ଆଜି ପରଠାରୁ ଏ ଆଣ୍ଟି ତମକୁ ଆଉ କେବେ ବି ହଇରାଣ କରିବନି। ଖୁସି?